ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା about north direction. So north ମାନେ ଆମର ଉତ୍ତର ଦିଗରେ କ'ଣ କ'ଣ ଆମେ ରଖିପାରିବା ବା କେଉଁ ରୁମ୍ ବନେଇପାରିବା, ତା ବିଷୟରେ ଆମେ କଥା ହେବା। ତ North is govern by Mercury. ବୁଧ ଗ୍ରହଙ୍କ ଦ୍ୱାରା ମର୍କ୍ୟୁରୀ ଏଇଟା ଗଭର୍ନ ହୁଏ। ସେଥିପାଇଁ ଆମେ ଏଠି ଟ୍ରେଜରୀ ବନେଇ ପାରିବା। ଆମର କିଛି ଯଦି ରଖୁଛେ, ଯଦି ସୁନା ଗହଣା ରଖୁଛେ, ତାହେଲେ ନର୍ଥ ଡିରେକ୍ସନ୍ ଆମେ ରଖିପାରିବା। ତାହେଲେ ଏଠି ଆମର କିଛି ଗୋଟେ ଷ୍ଟ୍ରଙ୍ଗ ଜିନିଷ ବାଜି ଆମେ ଯେଉଁଟା ସେଫ୍ ଗାର୍ଡ଼ କରି ରଖୁଛେ, ଯଦି ଆଲମାରି ହଉ ତ ଆଲମାରି ବି ଆମେ ଏଠି ରଖିପାରିବା ମର୍କ୍ୟୁରୀ ଡିରେକ୍ସନରେ, ସେଇଟା ବେଟର୍ ହେବ ଆମ ପାଇଁ। ଆଉ ତାପରେ ଏଇଟା ଆମେ ଯଦି ରିଡ଼ିଂ ରୁମ୍ ବନାଉଛେ, ରିଡ଼ିଂ ରୁମ୍ କଲେ ବେଟର୍, because ଏଠି ନଲେଜ୍ ରିଲେଟେଡ୍ ଆକ୍ଟିଭିଟି ବା ଇଣ୍ଟେଲିଜେନ୍ସ ଆଣ୍ଡ ଇଣ୍ଟେଲେକ୍ଚୁଆଲ୍ ଆକ୍ଟିଭିଟି ହେଉଛି, ତ ରିଡ଼ିଂ ରୁମ୍ ବି ଆମେ ବନେଇ ପାରିବା ଏଠି। ତାପରେ ଏଠି ଆମେ ଚାହିଁଲେ, ମାନେ ଆମେ ଯଦି କୁହାଯାଏ ନା, ଆମେ ଯଦି ପାଠ ପଢ଼ୁଛେ ତାହେଲେ ଆମେ ନର୍ଥ, ନର୍ଥ ଇଷ୍ଟ ଓ ଇଷ୍ଟ ଡିରେକ୍ସନ୍ କନସିଡର କରିବା। ତ ଏଠି ପାଠ ବି ପଢ଼ିବା ପାଇଁ ଏଇଟା ଭଲ ହେବ, ଷ୍ଟଡି ରୁମ୍ ପାଇଁ ବି ଭଲ ହେବ। ଏଠି ଭିଜିଟର୍ସ ମାନେ ବି ଆସିଲେ ଭଲ ହେବ, because visitors ଆସିଲେ ତାଙ୍କର ମର୍କ୍ୟୁରୀ ଯେହେତୁ ଅଛି, ତ ଇଣ୍ଟେଲେକ୍ଚୁଆଲ୍ କଥା କନସଲଟେସନ୍ ପାଇଁ ଭଲ ହେବ। ଅଫିସ୍ ବନେଇବା ପାଇଁ ନର୍ଥ ଡିରେକ୍ସନଟା ବେଷ୍ଟ। ସୋ ନର୍ଥ ଡିରେକ୍ସନରେ ଆପଣମାନେ ଚାହିଁଲେ ଅଫିସ୍ ବନେଇ ପାରିବେ। ଅଫିସ୍ ବନେଇଲେ ଆପଣଙ୍କ ବେଷ୍ଟ ହେବ କି ଜୁପିଟର ସାଇଡ଼୍ରେ ଅଛନ୍ତି, ମାନେ ପୂଜା ରୁମ୍ ଅଛି, ତ ଜୁପିଟରଙ୍କ ଆସ୍ପେକ୍ଟଟା ପଡ଼ିଲା, ଜୁପିଟର ଦ୍ୱାରା ଆପଣଙ୍କର ଗୋଟେ ଡିଭାଇନ୍ ବ୍ଲେସିଂ ମିଳିଲା, ଡିଭାଇନ୍ ଗ୍ରେସ୍ ମିଳିଲା। ତାପରେ ସନ୍ ବି ଅଛନ୍ତି ସାଇଡ଼୍ରେ ଇଷ୍ଟରେ, ତ ଇଷ୍ଟ ଯେହେତୁ ସନ୍ ଅଛନ୍ତି, ତ ଆପଣଙ୍କୁ ଟିକେ ଏନର୍ଜି ମିଳିବ, ପବ୍ଲିକ୍ ଷ୍ଟାଟସ୍ ବଢ଼ିବ, ଏନ୍ଥୁଜିଆଜମ୍ ବଢ଼ିବ, ସ୍ପିରିଟ୍ ବଢ଼ିବ, ତ ସେଇଟା ଆପଣଙ୍କ ପାଇଁ ବେଷ୍ଟ ହେବ ଆପଣଙ୍କ ପାଇଁ। ତ ନର୍ଥ ଡିରେକ୍ସନ୍ ଆପଣଙ୍କ ପାଇଁ କନସଲଟେସନ୍ ରୁମ୍ ବା ଅଫିସ୍ ବନାଇବା ପାଇଁ ନର୍ଥ ଡିରେକ୍ସନ୍ ଆପଣଙ୍କ ପାଇଁ ବେଷ୍ଟ ହେବ। ସୋ ଏଇଟା ଆପଣଙ୍କ ହେଲା ଗେଷ୍ଟ ରୁମ୍ କରିପାରିବେ, ଭିଜିଟର ହଲ୍ ବନେଇପାରିବେ, ଅଫିସ୍ ରୁମ୍ ବନେଇପାରିବେ, ରୁମ୍ ବନେଇପାରିବେ, କାହା ପାଇଁ ମାନେ ରିଡ଼ିଂ ରୁମ୍ ବନେଇପାରିବେ। ମର୍କ୍ୟୁରୀ ଅଫିସ୍ ପାଇଁ best. So north is best suited for office. So north direction ମାନେ ଏଇଠି ଅଫିସ୍ ପାଇଁ ଏଇଟା ବେଷ୍ଟ ଡିରେକ୍ସନ୍ ନର୍ଥ। ନର୍ଥ ମାନେ ଉତ୍ତର ଦିଗ, ମାନେ ଅଫିସ୍ ପାଇଁ ବେଷ୍ଟ, ଠିକ୍ ଅଛି। ସୋ ଏଠି ଆପଣ ମାନେ ବସିବା ପାଇଁ କିଛି କରିପାରିବେ, ମାନେ ଆପଣ ଯଦି କିଛି ବ୍ରେନ୍ ଷ୍ଟର୍ମିଂ କରୁଛନ୍ତି, ଏଠି ବସିକି ଆପଣ ବ୍ରେନ୍ ଷ୍ଟର୍ମିଂ କରିପାରିବେ। ଏଠି ଫିଲ୍ମ ଦେଖିବା ପାଇଁ ଯଦି ଘରେ ଟିଭି ଲଗାଉଛନ୍ତି, ତାହେଲେ ନର୍ଥ ଡିରେକ୍ସନ୍ ଆପଣମାନେ ଚାହିଁଲେ ଟିଭି ବି ଲଗେଇ ପାରିବେ। ରିକ୍ରିଏସନାଲ୍ ଆକ୍ଟିଭିଟି ଯଦି ଟିଭି ବି ଲଗାଉଛନ୍ତି, ତାହେଲେ ସେଇ ଟାଇପ୍ର ଆପଣ ଯଦି ଭଲ ଜିନିଷ କାମ କରୁଛନ୍ତି ବା କିଛି ଲ୍ୟାପଟପ୍ ଲଗେଇକି ଆପଣ ଯଦି କିଛି କାମ କରୁଛନ୍ତି, ମାନେ କ'ଣ ଷ୍ଟଡି ରିଲେଟେଡ୍ ବା ଅଫିସ୍ ରିଲେଟେଡ୍ କାମ କରୁଛନ୍ତି, ତାହେଲେ ଏଠି ନର୍ଥ ଡିରେକ୍ସନ୍ ବସିକି ଆପଣ କରିପାରିବେ। ଆପଣଙ୍କ ୱାର୍କ ଏଥିକ୍ ଆପଣଙ୍କ ବାଲାନ୍ସ ରହିବ, ଆପଣଙ୍କ ଇଣ୍ଟେଲିଜେନ୍ସ ଆଉ ଇଣ୍ଟେଲେକ୍ଟର ବାଲାନ୍ସ ରହିବ। ତ ନର୍ଥ ଡିରେକ୍ସନ୍ ଆପଣଙ୍କ ପାଇଁ ସେଇଟା ବେଷ୍ଟ ରହିବ, ଠିକ୍ ଅଛି। ଆଣ୍ଡ ଏଇଟା ଦ୍ୱାରା ଆପଣଙ୍କର କ'ଣ କି ମାନେ ଆପଣଙ୍କର ଗୋଟେ ବେଡ଼ରୁମ୍ ବନେଇବା ପାଇଁ, ଛୋଟ ପିଲାଙ୍କ ବେଡ଼ରୁମ୍ ବି ଆପଣ ଏଠି ବନେଇ ପାରିବେ। ଛୋଟ ପିଲାଙ୍କ ବେଡ଼ରୁମ୍ ମାନେ ମର୍କ୍ୟୁରୀ ଡିରେକ୍ସନରେ ଯଦି ବେଡ଼ରୁମ୍ ବନେଇବେ, ତାଙ୍କ ଡିଭାଇନ୍ ବ୍ଲେସିଂ ବି ମିଳିବ, ଡିଭାଇନ୍ ଗ୍ରେସ୍ ବି ମିଳିବ। ମାନେ ଜୁପିଟରଙ୍କ ଆସ୍ପେକ୍ଟ ହେଉଛି, ତ ଜୁପିଟର ସାଇଡ଼୍ରେ ଅଛନ୍ତି, ସେଥିପାଇଁ ଡିଭାଇନ୍ ବ୍ଲେସିଂ ମିଳିବ। ତାଙ୍କ କଞ୍ଜକ୍ସନ୍ ବନେଇଲେ ଡିଭାଇନ୍ ବ୍ଲେସିଂ ତ ମିଳିଲା, ତା ସହିତ ପିଲାଙ୍କୁ ଟିକେ ବୁଦ୍ଧିରେ ବି ସାହାଯ୍ୟ କରିବ। ପିଲାମାନେ ଟିକେ ବୁଦ୍ଧିଆ ହେବେ ଆଉ ତାଙ୍କର ଟିକେ ବୁଦ୍ଧିରେ ବି ଏଇଟା ଇନଫ୍ଲୁଏନ୍ସ ପଡ଼ିବ, ଇମ୍ପାକ୍ଟଟା ପଡ଼ିବ ନିଶ୍ଚିତ ଭାବେ। So this is all about the north direction. I hope କି ଆପଣ ଭିଡ଼ିଓ ପସନ୍ଦ ଆସିବ। ତ ଗୋଟେ ଜିନିଷ କହିବି, ଏଠି ଅଫିସ୍ ବନାନ୍ତୁ, ଅଫିସ୍ ବନାନ୍ତୁ ନର୍ଥ ଡିରେକ୍ସନରେ। ସୋ I Hope କି ଆପଣ ଭିଡ଼ିଓ ପସନ୍ଦ ଆସିଥିବ ଏବଂ ଆପଣଙ୍କ ପାଇଁ ବେନିଫିସିଆଲ ହେଇଥିବ ଭିଡ଼ିଓଟି। ଯଦି ଭଲ ଲାଗିଛି ଭିଡ଼ିଓଟି, ତ please subscribe to Ashish Property and YouTube channel. ଦେଖା ହେବା ନେକ୍ସଟ ଭିଡ଼ିଓ। ସୋନାଲ ବିଦା, ଜୟ ଜଗନ୍ନାଥ।